ହାଏ, ହ୍ୟାଲୋ, ନମସ୍କାର। Good afternoon to everyone. Welcome to my channel Odisha GS Specialist. ପିଲାମାନେ, ତମମାନେ ଯେମିତି ଜାଣିଥିବ, ଆମର ହିଷ୍ଟ୍ରି ଜୋଗ୍ରାଫି କ୍ଲାସ୍ ସନ୍ଧ୍ୟା 7ଟାରେ ଚାଲିଛି। ସେଇ ପରିପ୍ରେକ୍ଷୀରେ ପୁଣି ତମମାନଙ୍କର ଏଏସ୍ଓ ଏକ୍ଜାମ ଦୃଷ୍ଟିକୁ ନେଇ ତମର ଯେମିତି ସିଲାବସ୍ ଜଲ୍ଦି ଜଲ୍ଦି ଆମେ କଭର କରିବି, ସେଥିପାଇଁ ମୁଁ ତମମାନଙ୍କ ପାଇଁ ଆଜି ଇକୋନୋମିକ୍ସର କ୍ଲାସ୍ ନେଇ ଆସିଛି। ଆଜି ତମମାନଙ୍କ ପାଇଁ ପିଲାମାନେ ଇକୋନୋମିକ୍ସର କ୍ଲାସ୍ ନେଇ ଆସିଛି। ତମମାନେ ଯେମିତି ଜାଣିଥିବ, ଏ ଇକୋନୋମିକ୍ସ କ୍ଲାସରେ ଆମେ ଯେମିତି ଆଗରୁ ହିଷ୍ଟ୍ରି ଜୋଗ୍ରାଫି ବା ଓଡ଼ିଶା ଜୋଗ୍ରାଫି ହଉ, ଓଡ଼ିଶା ହିଷ୍ଟ୍ରି ହଉ, ଷ୍ଟାଟିକ୍ ଜିକେ ହଉ, ଯାହା ବି ପଢିଛେ ସବୁ ବେସିକରୁ ପଢିଛେ ପିଲାମାନେ। ହେଲା, ଇଏ ଆମ ଓଡ଼ିଶାର ଗୋଟିଏ ମାତ୍ର ୟୁଟ୍ୟୁବ ଚ୍ୟାନେଲ ଯିଏକି ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟ। ଏଇ ଚ୍ୟାନେଲରେ ସବୁ ଥିଓରି ପିଲାମାନେ ମୁଁ ତମମାନଙ୍କୁ ପଢେଇଛି। ଏଥିରେ ସବୁ ଥିଓରି ଯୋଉମାନେ ନ ଦେଖିଛ, ଯୋଉମାନେ ନୂଆ ଅଛ, ସେମାନେ ଯାଇକି ଦେଖିପାର ପିଲାମାନେ। ଏଇଟା କେବଳ ଲାଇଭ୍ କ୍ଲାସ୍ ଆଜି ହଉନି, ଆଗକୁ ଯେମିତି ଆମେ ଆଗକୁ ଯିବା, ତାପରେ ତମମାନଙ୍କ ସପୋର୍ଟ ମିଳିଲେ ମୁଁ ଆକୁ ମଧ୍ୟ ଲାଇଭ୍ କ୍ଲାସ୍ କରିଦେବି ପିଲାମାନେ। ବୁଝିପାରିଲ କି? ଆଜି ଆମେ ଇକୋନୋମିକ୍ସ ପଢିବା। ଯଦି ଆମେ ତମ ସିଲାବସର ଓପିଏସସି ଏସ୍ ର ସିଲାବସ ପିଲାମାନେ ଦେଖୁଛ, ଓପିଏସସି ଏସ୍ ର ସିଲାବସର ଆମର ଜେନେରାଲ ଆୱାରନେସରେ ଜି ସେକ୍ସନ ଅଛି ଗୋଟେ। ଜି ସେକ୍ସନରେ ପିଲାମାନେ ଲେଖା ହେଇଛି କଣ ନା ଇଣ୍ଡିଆନ ଇକୋନୋମି ବୋଲି ଗୋଟେ ପାର୍ଟ ଅଛି। ଇଣ୍ଡିଆନ ଇକୋନୋମି ଗୋଟେ ପାର୍ଟ ଅଛି ପିଲାମାନେ। ଆଉ ତାପରେ ଇସ୍ୟୁ ଅଛି, ଇସ୍ୟୁ ରିଲେଟିଂ ଆମ ପ୍ଲାନିଂ ହେଲା, ପ୍ଲାନିଂ ଗ୍ରୋଥ ଏଗୁଡ଼ାକ ଅଛି, ପ୍ଲାନିଂ ଆଣ୍ଡ ଗ୍ରୋଥ ଏସବୁ ଅଛି ତମର ଇକୋନୋମିକ୍ସର ପାର୍ଟ ହେଇଯାଉଛି ପିଲାମାନେ। ଯଦି 2015 ହଉ, 2019 ହଉ, ଏସବୁ କୋଶ୍ଚିନ୍ ଦେଖିବ ତମର ଇଣ୍ଡିଆନ ଇକୋନୋମିରୁ ନର୍ମାଲି ଖାଲି ଡେଫିନେସନ ବେସରେ 4ରୁ 5ଟା କୋଶ୍ଚିନ୍ ଆସୁଛି। ବୁଝିପାରିଲ? ଇଜି, ତମମାନେ ଏଥିରୁ ଇଜିରେ 4ରୁ 5 ମାର୍କ ପାଇପାରିବ। ସେଥିପାଇଁ ଆମେ କରିବା। ଯଦି କମ୍ପାନୀ ଆଉ ସ୍କିମ୍ ଗୁଡ଼ାକ, ଗଭର୍ଣ୍ଣମେଣ୍ଟର କମ୍ପାନୀ ଆଉ ସ୍କିମ୍ ଗୁଡ଼ାକ ମିଶେଇ ଦଉଛେ ନା ପିଲାମାନେ, ଏ ସ୍କିମ୍ ଆଉ କମ୍ପାନୀ ମିଶେଇ ଦେଲେ ତମର 7ରୁ 8ଟା କୋଶ୍ଚିନ୍ ପିଲାମାନେ ହେଇଯିବ। 7ରୁ 8ଟା କୋଶ୍ଚିନ୍ ହେଇଯିବ। ବୁଝିପାରିଲ ନାଇଁ? ତମର ଇଜି ଟୁ ଇଜିରେ ଏ 8 ମାର୍କ ତମେ ରଖିପାରିବ। ସେଥିପାଇଁ ଆଜିଠୁ ଆମେ ଇକୋନୋମିକ୍ସର ସିରିଜ ତମମାନଙ୍କ ପାଇଁ ପିଲାମାନେ ଆଣିଦେଇଛି। ମୁଁ ଭାବୁଛି ତମମାନେ ମତେ ସପୋର୍ଟ କରିବ ପିଲାମାନେ, କାହିଁକି ନା ଦେଖ, ତମମାନଙ୍କର ମୋଟିଭେସନ ପାଇଁ ପାଇଲେ ମୁଁ ଆଗକୁ ଆଗକୁ ବଢିବି। କାହିଁକି ନା ମୁଁ 10 ଦିନ ଭିଡ଼ିଓ କରିସାରିଲିଣି ପିଲାମାନେ। ଯଦି ଯେତିକି ଅଳ୍ପ ପିଲା ଦେଖୁଛ, ଯଦି ଅଧିକରୁ ଅଧିକ ଟିକେ ଯେତିକି ଜଣ ବି ଦେଖୁଛ ନା ପିଲାମାନେ, ସମସ୍ତଙ୍କୁ କହୁଛି ଆଉ ଥରେ, ସମସ୍ତେ ଏବେ ସେୟାର କରିଦିଅ ପିଲାମାନେ। ଯୋଉମାନେ ନୂଆ ଅଛ ସେୟାର କରିଦିଅ ଏବଂ ସବସ୍କ୍ରାଇବ କରିଦିଅ। ଲାଷ୍ଟକୁ ଯଦି ଭିଡ଼ିଓଟା ଆଜିର ଭଲ ଲାଗିବ ପିଲାମାନେ, ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦେବ। ମୁଁ ଏତିକି ପିଲାମାନେ ଆଜିର କ୍ଲାସରୁ ଗ୍ୟାରେଣ୍ଟି ଦେଇପାରିବି, ଯେଉଁମାନେ ଇକୋନୋମିକ୍ସ ଆଜି ପ୍ରଥମ ଥର ପାଇଁ ପଢିଥିବ ବା ଆଗରୁ ବି ଯଦି କିଏ ଇକୋନୋମିକ୍ସ ପଢିଥିବ, ଏମିତି କୋଉଠି ପଢିନଥିବ। ମୁଁ ତୁମକୁ ସରଳରୁ ଅତି ସରଳରୁ ସରଳ ଭାଷାରେ, ଓଡ଼ିଆ ଭାଷାରେ, ତମ ସିମ୍ପଲ ଲାଙ୍ଗୁଏଜରେ ତମମାନଙ୍କୁ ଯେମିତି ତମମାନେ ବୁଝିପାରିବ, ମନେ ରଖିପାରିବ, ସେମିତି ହିଁ ବୁଝିବାକୁ ମୁଁ ପିଲାମାନେ ଚେଷ୍ଟା କରିବି। ଆଜି ଯେମିତି ଥମ୍ବନେଲ ଉପରେ ତମମାନେ ଦେଖିପାରୁଥିବ, this is just a introduction class. ଆଜି ଆମେ ଇକୋନୋମିକ କ'ଣ, କୋଉ ଇକୋନୋମି କେତେ ପ୍ରକାର ଅଛି, ଆମ ଭାରତରେ କୋଉ ପ୍ରକାର ଅର୍ଥ ବ୍ୟବସ୍ଥା ବା ଅର୍ଥଶାସ୍ତ୍ର ଦେଖାଯାଏ, ସେସବୁକୁ ଆମେ ମାନେ ଦେଖିବା ପିଲାମାନେ। ଚାଲ ସାର୍, ବିନା ଡେରି କରିକି ଆଜିର କ୍ଲାସଟାକୁ ଆମେ ଷ୍ଟାର୍ଟ କରିବା। ହେଲା, ପ୍ରଥମେ ଦେଖିବା ଇକୋନୋମିକ୍ସ କ'ଣ। ପ୍ରଥମେ ଆମେ ଇକୋନୋମିକ୍ସ ପଢିବା ପୂର୍ବରୁ ଇକୋନୋମିକ୍ସ କ'ଣ ହେଲା, ଇକୋନୋମିକ୍ସ କ'ଣ ଆମେ ଦେଖିବା। ଏ ଇକୋନୋମିକ୍ସ ହଉଛି ପିଲାମାନେ କୋଉଠୁ ଆସିଥିଲା ଦେଖିବା। ଇକୋନୋମିକ୍ସ ପୂର୍ବରୁ କୋଉଠୁ ଆସିଲା ଶୁଣ, ତମମାନେ ଜାଣିଥିବ। ଆମେ ଆର ଅର୍ଥ ଜାଣିବା ପୂର୍ବରୁ ଆମକୁ ଯିବାକୁ ପଡିବ ପିଲାମାନେ କୋଉଠିକି ନା, ସମସ୍ତେ ଜାଣିଥିବ ମୌର୍ଯ୍ୟ ବଂଶ। ଯୋଉମାନେ ହିଷ୍ଟ୍ରି ପଢିଥିବ ସେମାନେ ଜାଣିଥିବ ମୌର୍ଯ୍ୟ ବଂଶ ବୋଲି ଜାଣିଥିବ। କୋଉ ବଂଶ ପିଲାମାନେ? ମୌର୍ଯ୍ୟ ବଂଶ ବୋଲି ଗୋଟେ ଥିଲା, ମୌର୍ଯ୍ୟ ଡାଇନାଷ୍ଟି ବୋଲି ଗୋଟେ ଥିଲା, ସମସ୍ତେ ଜାଣିଥିବ। ଏଇ ଡାଇନାଷ୍ଟିର ମୌର୍ଯ୍ୟ ଡାଇନାଷ୍ଟି ଆସିବା ପୂର୍ବରୁ ବା ଯୋଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କଥା ସମସ୍ତେ ଶୁଣିଥିବ ପିଲାମାନେ। ଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଡାଇନାଷ୍ଟି ଆସିବା ପୂର୍ବରୁ, ଆଙ୍କ ପୂର୍ବରୁ ଗୋଟେ ନନ୍ଦ ବଂଶ ଥିଲା। କଣ ଥିଲା ପିଲାମାନେ? ନନ୍ଦ ବଂଶ ଥିଲା। କଣ ଥିଲା? ନନ୍ଦ ବଂଶ ଥିଲା। ଏଇ ନନ୍ଦ ବଂଶ ଆସିଲା ଯେତେବେଳେ, ଆସିବା ପୂର୍ବରୁ ସେ ତକ୍ଷଶିଳା ୟୁନିଭର୍ସିଟିର ସବୁ ଯେତେବେଳେ ମାନେ ଯୋଉ ଫ୍ୟାକଲ୍ଟି ବା ଲେକ୍ଚର ବା ଟିଚର ଥିଲେ ଯୋଉମାନେ, ସେମାନଙ୍କୁ ଖାଇବାକୁ ଡାକିଥିଲା। କଣ ଡାକିଥିଲା? ଭୋଜି ଖାଇବାକୁ ପିଲାମାନେ ଡାକିଥିଲା। ସବୁ ଟିଚର ମାନଙ୍କୁ ଭୋଜି ଖାଇବାକୁ ଡାକିଥିଲା। ହେଲା, ଜଣେ ଟିଚର ଥିଲେ। ଏସବୁ କାହାକୁ ଡାକିଛି ପିଲାମାନେ? ଟିଚରଙ୍କୁ ଡାକିଥିଲା। ବାସ୍, ମୁଁ ଷ୍ଟୋରି ଆକାରରେ ତମମାନଙ୍କୁ କହୁଛି, ତମମାନଙ୍କର ବେସଟା ମୁଁ ମଜବୁତ କରିବାକୁ ଚାହେଁ। କାହିଁକି ନା ଆମେ ଯଦି ଅଧିକ ଉପର ମହଲାକୁ ଯଦି ଗଲେ ଯେମିତି ଆମର ଭୁଷୁଡ଼ି ନ ପଡେ ପିଲାମାନେ। ମୁଁ ତୁମକୁ ଷ୍ଟୋରି ଆକାରରେ କହୁଛି, ତମମାନେ ବାସ୍ ବୁଝିବାକୁ ଚେଷ୍ଟା କର। ହେଲା, ଟିଚର ମାନଙ୍କୁ ଡାକିଥିଲା। ଜଣେ ଟିଚର ପିଲାମାନେ ତାଙ୍କ ଭିତରେ ଥିଲେ ଧନାନନ୍ଦ। ଏଇ ରାଜା ଥିଲେ ନନ୍ଦବଂଶର ଧନାନନ୍ଦ ପିଲାମାନେ। ରାଜା କିଏ ଥିଲେ? ଧନାନନ୍ଦ ରାଜା ଥିଲେ। ଜଣେ ଟିଚର ତାଙ୍କ ଭିତରୁ କିଏ ଥିଲେ ନା ଆମର ସମସ୍ତେ ଜାଣିଥିବ ଚାଣକ୍ୟ ଥିଲେ। କିଏ ଥିଲା ପିଲାମାନେ? ଚାଣକ୍ୟ। ବୁଝିପାରିଲ କି? ଇଏ କୌଣସି କାରଣବଶତଃ ଏ ଚାଣକ୍ୟଙ୍କୁ ବେଜିତ କରିଦେଲେ ବା ଶୋଧିଦେଲେ ବା ତାଙ୍କୁ ଅପମାନିତ କରିଦେଲେ, ଚାଣକ୍ୟକୁ ଅପମାନିତ କରିଦେଲେ। ବୁଝିପାରିଲ? ମୁଁ କିନ୍ତୁ ଏ ପିଲାମାନେ ଏଇ ଚାଣକ୍ୟଙ୍କ ଘରକୁ ଯାଇଥିଲି, ହେଲା। ତାଙ୍କ ଘରକୁ ମୁଁ ଯେତେବେଳେ ଯାଇଥିଲି, ତାଙ୍କର ଆଧାର କାର୍ଡଟା ଦେଖିଲି। ଆଧାର କାର୍ଡ ଦେଖିଲା ବେଳକୁ ତାଙ୍କ ନାଁ ଅଛି ପିଲାମାନେ କଣ ନା ବିଷ୍ଣୁଗୁପ୍ତ। କଣ ଅଛି ଆଧାର କାର୍ଡରେ? ତାଙ୍କ ନାଁ ଅଛି ବିଷ୍ଣୁଗୁପ୍ତ। ଆଉ ମୁଁ ଯେହେତୁ ଘରକୁ ଯାଇଥିଲି, ତମମାନଙ୍କୁ କହିଲି, ତାଙ୍କ ମା ତାଙ୍କୁ ଖୁସିରେ ଡାକୁଥିଲେ କୌଟିଲ୍ୟ। ତମାନେ ତମ ଘରେ ଯେମିତି ଥିବ ତମର ଡାକ ନାଁ, ତମ ମା ଶ୍ରଦ୍ଧାରେ ଡାକୁଥିବେ, ତାଙ୍କ ମା ମଧ୍ୟ ସେମିତି ଡାକୁଥିଲେ କୌଟିଲ୍ୟ, ଏପଟକୁ ଆସିଲୁ, ସେପଟକୁ ଆସିଲୁ। ବୁଝିପାରିଲ କି? ତାହେଲେ ଚାଣକ୍ୟଙ୍କ ନାଁ ହେଲା କଣ? ଚାଣକ୍ୟଙ୍କ ନାଁ ହେଲା ଗୋଟେ ହେଲା ତାଙ୍କ ଆଧାର କାର୍ଡରେ ବିଷ୍ଣୁଗୁପ୍ତ, ତାଙ୍କ ଘର ନାଁ ହଉଛି କୌଟିଲ୍ୟ। ତାହେଲେ ତାଙ୍କ ନାଁ ତିନିଟା କଣ ହେଲା? ଚାଣକ୍ୟ ହେଇଗଲା, ବିଷ୍ଣୁଗୁପ୍ତ ହେଇଗଲା ଆଉ କୌଟିଲ୍ୟ ହେଇଗଲା। ବୁଝିପାରିଲ? ଏଇ ଅପମାନ ଯୋଉ ହେଇଥିଲା, ଏଠି ଅପମାନ କରିଥିଲେ କିଏ? ଧନାନନ୍ଦ ଏଠି ଅପମାନ କରିଥିଲେ। ଏଇ ଅପମାନର ବଦଲା ନେବା ପାଇଁ ସିଏ କଣ କଲେ ନା କହିଲେ କଣ, ଏଇ ଯୋଉ ନନ୍ଦବଂଶ ଅଛି, ନନ୍ଦବଂଶକୁ କେମିତି ମୁଁ ଡାଉନଫଲ୍ କରେଇବି ବା ଆକୁ ତଳକୁ ଖସେଇବି। ସେଥିପାଇଁ କଣ କଲେ? ସେତେବେଳେ ତମମାନେ ସମସ୍ତେ ଜାଣିଥିବ, ଗୋଟେ ବଡ, ବହୁତ ବଡ ରାଜା ଥିଲେ, ଯାହାଙ୍କ ନାଁ ହଉଛି Alexander the Great. Alexander ଯିଏ the great ବା ସାରା ବିଶ୍ୱକୁ ଯିଏ ଜିତି ଦେଇଥିଲେ, ସିଏ ଗୋଟେ ଶିଷ୍ୟକୁ ନେଲେ। କିଏ ନେଲେ ନା ଆମର ଚାଣକ୍ୟ ନେଲେ। କାହାକୁ ନେଲେ ନା ଚନ୍ଦ୍ରଗୁପ୍ତଙ୍କୁ ନେଲେ। ଚନ୍ଦ୍ରଗୁପ୍ତଙ୍କୁ ପିଲାମାନେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ନେଲେ ଏବଂ ସେ କଣ କହିଲେ? ଏଇ ଆଲେକ୍ଜାଣ୍ଡରଙ୍କ ଭଳିଆ ଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଗଢିବେ ଏବଂ ଧନାନନ୍ଦକୁ ପତନ ଘଟେଇବେ ବୋଲି ସେ ସ୍ଥିର କଲେ। ବୁଝିପାରିଲା ନା ନାହିଁ ପିଲାମାନେ? ସେଥିପାଇଁ ସେ କଣ କଲେ? ଗୋଟେ ବୁକ୍ ଲେଖିଲେ। ଗୋଟେ ବୁକ୍ ଲେଖିଲେ କିଏ? ଚାଣକ୍ୟ ଗୋଟେ ବୁକ୍ ଲେଖିଲେ, ଯାହାର ନାଁ ହଉଛି ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର। ବୁଝିପାରିଲ? ଏଇଟା ହଉଛି ପିଲାମାନେ ଷ୍ଟାଟିକ ରେ ଯାଉଛି। ପ୍ରତିବର୍ଷ ଯୋଉ ଏକ୍ଜାମ ଉଠେଇ ଦେଖ, ସେ ରେଲୱେରେ ହଉ, ଏସଏସସି ରେ ହଉ, ତମର ଓଡ଼ିଶା ବେସ୍ ହଉ ବା ଯୋଉ ଷ୍ଟେଟ ରେ ହଉ, ଏ କୋଶ୍ଚିନ୍ ଟା ଆସିଥିବ ହିଁ ଆସିଥିବ। କିଏ ଲେଖିଥିଲେ? ତମର ଯଦି ଗୋଟେ ଏକ୍ଜାମିନର ଟିକେ ଚାଲାକ ପଡିଗଲା, ଅପସନ ତମକୁ ଦେଇଦବ, ତମେ ଜାଣିଛ କଣ? ଚାଣକ୍ୟ। ବୁଝିପାରିଲ? ମୁଁ ତାଙ୍କ ଆଧାର କାର୍ଡ ନାଁ କହିଲି ଏଠି ତମକୁ ବିଷ୍ଣୁଗୁପ୍ତ ଆଉ କୌଟିଲ୍ୟ କହିଲି, ସେ ଚାଣକ୍ୟ ଦେଇନଥିବ, ଏଇ ଚାଣକ୍ୟ ଦେଇନଥିବ, ନହେଲେ ବିଷ୍ଣୁଗୁପ୍ତ ଦେଇନଥିବ। ତମେ କିଛି କନଫ୍ୟୁଜନ ହବାନି। ତମମାନେ ସୌମ୍ୟ ସାଙ୍ଗ ଷ୍ଟୁଡେଣ୍ଟ ପିଲାମାନେ, ତମେ ଆଖି ମୁଜିକି ଚାଣକ୍ୟ, ବିଷ୍ଣୁଗୁପ୍ତ, କୌଟିଲ୍ୟ ଭିତରୁ ଯାହା ଅପସନ ଦେଇଥିବ, ଅର୍ଥଶାସ୍ତ୍ର କିଏ ଲେଖିଥିଲେ, ତାର ଠିକ ମାରିକି ଆସିବ ପିଲାମାନେ। ବୁଝିପାରିଲ କି ପିଲାମାନେ? କ୍ଲିୟର ହେଲା? ମୁଁ ତୁମମାନଙ୍କୁ ଯାହା ପଛେ ବୁଝେଇଲି, ଆଶା କରୁଛି ତମମାନେ ବୁଝିପାରିଥିବ। ହେଲା, ତାପରେ ଆସେ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, ଯାହା ଆସେ ଆମେ କିଛି ବକବାସ ପଢିବାର ନାହିଁ। ମୁଁ ତମମାନଙ୍କୁ କହିଛି, ମୋ କ୍ଲାସ ମାନେ ବକବାସ ନାହିଁ, ଖାଲି ପଏଣ୍ଟ ଟୁ ପଏଣ୍ଟ ପଢିବା। ତାପରେ ଆସିଲା ପିଲାମାନେ, ଇକୋନୋମିକ୍ସର ଟର୍ମ କୋଉଠୁ ଆସିଛି? ଏକ୍ଜାମରେ ଆସେ, ଟର୍ମ ଇକୋନୋମିକ୍ସର କୋଉଠୁ ଆସିଛି? ଯଦି ଆମେ ଇକୋନୋମିକ୍ସର, ଯେହେତୁ ଇକୋନୋମିକ୍ସ ପଢିବା ନା, ତାର ଶବ୍ଦଟା କୋଉଠୁ ଆସିଛି? ସେ ଟର୍ମଟା ପିଲାମାନେ ଯୋଉଠୁ ଆସିଛି, ଏ ଟର୍ମଟା ଗୋଟେ ଗ୍ରୀକ ୱାର୍ଡରୁ ଆସିଛି। କୋଉଠୁ ଆସିଛି ପିଲାମାନେ ନା ଗ୍ରୀକ ୱାର୍ଡରୁ ଆସିଛି। କୋଉଠି ନା ଗୋଟେ ଗ୍ରୀକର ୱାର୍ଡରୁ ଆସିଛି। ଦିଟା ଗ୍ରୀକ ୱାର୍ଡ କଣ ହେଲା ପିଲାମାନେ ନା ଓକିଓ, ଓକିଓ ଆଉ ଗୋଟେ ହେଲା ନାମିଓ। ଓକିଓ ନାମିଓ ନାମରେ ଦିଟା ୱାର୍ଡରୁ ଆମର ଇକୋନୋମିକ୍ସ ପିଲାମାନେ ଆସିଲା। ବୁଝିପାରିଲ? ଯଦି ୟାକୁ ମିଳିତ ଭାବରେ ଆମେ ଦେଖିବା, ଓକିଓ ନାମିକୁ ମାନେ ଆର ମିଳିତ ଭାବେ ଦେଖିଲେ ଆର ହବ କଣ ମାନେ ଅର୍ଥଟା ହବ ହାଉସ ହୋଲ୍ଡ ମ୍ୟାନେଜମେଣ୍ଟ। ମାନେ ଆମେ ଘରକୁ କେମିତି ମ୍ୟାନେଜ କରୁଛେ, ଘରକୁ କେମିତି ମ୍ୟାନେଜ କରୁଛେ, ହାଉସ ହୋଲ୍ଡ ମ୍ୟାନେଜମେଣ୍ଟକୁ ଆମେ କହିପାରିବା କଣ? ହାଉସ ହୋଲ୍ଡ ମ୍ୟାନେଜମେଣ୍ଟକୁ ଆମେ କହିପାରିବା ଇକୋନୋମି ବା ଇକୋନୋମିକ୍ସ ବୋଲି ଆମେ କହିପାରିବା ପିଲାମାନେ। ବୁଝିପାରିଲ? କ୍ଲିୟର ହେଲା ସମସ୍ତଙ୍କର? ହେଲା। ଯଦି ଆମେ କଣଟା ନେବା, ଯଦି ଆମେ ଗୋଟେ ଏକ୍ଜାମ୍ପଲ ନେବା ମାନେ ତାପରେ ମୁଁ ଆଗ ତୁମ ଏକ୍ଜାମ୍ପଲ କଥା ପରେ କହୁଛି ପିଲାମାନେ। ଆପ୍ଲାଏ ଟେକ୍ନୋଲୋଜି ଯୋଉଟା ଥାଏ ଆମର, ଯୋଉଟା ଇକୋନୋମିକର ଆପ୍ଲାଏ ଟେକ୍ନୋଲୋଜି, ଆପ୍ଲାଏଡ ଟେକ୍ନୋଲୋଜିଟିକୁ, ଆପ୍ଲାଏ ଟେକ୍ନୋଲୋଜିକୁ କଣ କୁହାଯାଏ ପିଲାମାନେ? ଇକୋନୋମି ବା ଅର୍ଥ ବ୍ୟବସ୍ଥା, ଇକୋନୋମିକ୍ସ ବୋଲି କୁହାଯାଏ ବା ଅର୍ଥ ବ୍ୟବସ୍ଥା ବୋଲି କୁହାଯାଇଥାଏ। ଅର୍ଥ ବ୍ୟବସ୍ଥା ବୋଲି ପିଲାମାନେ, ଅର୍ଥ ବ୍ୟବସ୍ଥା ବୋଲି କୁହାଯାଇଥାଏ। କେମିତି ହୋଇଥାଏ ଅର୍ଥ ବ୍ୟବସ୍ଥା? ମାନେ ଦେଖ, ଏକ୍ଜାମ୍ପଲ ବୁଝିବା। ଏକ୍ଜାମ୍ପଲ ତମମାନଙ୍କୁ କହୁଛି, ଜଣେ ବାପା ଥିଲେ, ମାନେ ଜଣେ ବାପା ଥିଲେ, ବୁଝିପାରିଲ? ତାଙ୍କର ଦିଟା ପୁଅ ଥିଲେ। ଏଇଟା ହଉଛି ପୁଅ ନମ୍ବର 1 ପିଲାମାନେ, ଏଇଟା ହଉଛି ପୁଅ ନମ୍ବର 2। ଏଠି ହଉଛି ପୁଅ ନମ୍ବର 1, ପୁଅ ନମ୍ବର 2। ବାପା ଦିନେ ରାତିରେ ସ୍ୱପ୍ନ ଦେଖିଲେ କଣ ନା ଆଙ୍କର ଯେତିକି ଜମି ବାଡି ସମ୍ପତ୍ତି, ଧନ ସମ୍ପତ୍ତି ଯାହା ଅଛି, ତାଙ୍କ ଏଇ ଦି ଜଣ ପୁଅ ଭିତରେ ତାର ଉଦ୍ଦେଶ୍ୟ ଅଛି କେମିତି ପାଇବେ ବୋଲି। ବୁଝିପାରିଲ ନାଇଁ? ସେଥିରୁ ତାପରଦିନ ବାପା ଆସିଲେ, ଏଠି ଲକ୍ଷେ ଟଙ୍କା ଆକୁ ଦେଇଦେଲେ, ଏଠି ଲକ୍ଷେ ଟଙ୍କା ଦେଇଦେଲେ। ଆଙ୍କର 2 ଲକ୍ଷ ଟଙ୍କା ଥିଲା, ଲକ୍ଷେ ଟଙ୍କା ଲକ୍ଷେ ଟଙ୍କା ବାଣ୍ଟି ଦେଲେ ପିଲାମାନେ। ଏଇ ଯୋଉ ଡିଷ୍ଟ୍ରିବ୍ୟୁସନଟା ହେଲା ବା ଏଇ ଯୋଉ 2 ଲକ୍ଷ ଟଙ୍କା ଥିଲା ନା, ବାପାଙ୍କ ପାଖରେ କେତେ ଲକ୍ଷ ଥିଲା? 2 ଲକ୍ଷ ଥିଲା। ଏଇ ଯୋଉ ଡିଷ୍ଟ୍ରିବ୍ୟୁସନ ଆ ଭିତରେ ବାଣ୍ଟି ଦେଲେ, କଣ ହେଲା ପିଲାମାନେ? ଏଇ ଡିଷ୍ଟ୍ରିବ୍ୟୁସନଟାକୁ, ଏଇ ଯୋଉ ଆମ ୟୁଟିଲାଇଜେସନଟାକୁ, ଏଇ ଯୋଉ 2 ଲକ୍ଷର ଡିଷ୍ଟ୍ରିବ୍ୟୁସନ ବା ୟୁଟିଲାଇଜେସନଟାକୁ ଆମେ କହିବା ଇକୋନୋମିକ୍ସ କହିବା। ଏଇ ଯୋଉ ଆମର ଇକୋନୋମିକ୍ସ କହିବା। ଯଦି ଆମେ ଇଂଲିଶରେ ପିଲାମାନେ ଦେଖୁଛେ, ବୁଝିପାରିଲ କି ମୁଁ ଯାହା କହିଲି? ଯଦି ଆମେ ଇଂଲିଶରେ ଦେଖୁଛେ, ଇଂଲିଶରେ ତମମାନେ କଣ ଲେଖିପାରିବ? ଡିଷ୍ଟ୍ରିବ୍ୟୁସନ ଅଫ ରିସୋର୍ସ। କଣ ଲେଖିପାରିବ? Distribution Distribution of resources in wants ହେଲା। ସବୁବେଳେ ରିସୋର୍ସଟା କ'ଣ ଥିବ ପିଲାମାନେ? ଏ ରିସୋର୍ସଟା ହଉଛି ସବୁବେଳେ ସୀମିତ ଥାଏ। ମନେ ରଖିଥା, ରିସୋର୍ସଟା ସବୁବେଳେ ସୀମିତ ଥାଏ, କିନ୍ତୁ ଯୋଉଟା ଆମର ୱାଣ୍ଟସ୍ ଥାଏ, ଆମେ ଯୋଉଟା ଚାହିଁଥାଏ ପିଲାମାନେ, ଏଇଟା ସବୁବେଳେ ଅସୀମିତ ଥାଏ। ଅସୀମିତ ବା ଅନଲିମିଟେଡ ଥାଏ। ଅନଲିମିଟେଡ ପିଲାମାନେ ଥାଏ। କ'ଣ ଥାଏ? ଅନଲିମିଟେଡ ଥାଏ। ସୀମିତ ହଉଛି ଲିମିଟେଡ ଥାଏ। ବୁଝିପାରିଲ କି ପିଲାମାନେ? ଆମେ ଯୋଉଟା ଚାହୁଁଛେ, ମାନେ ଦେଖ, ତମମାନେ ଏଇଲେ କ'ଣ ଭାବୁଛ ନା ମୁଁ କେମିତି କ'ଣ ହେଇଯିବି, ମୁଁ କେମିତି ପିଲାମାନେ ଏଏସଓ ପାଇଯିବି। ବୁଝିପାରିଲା ନାଇଁ? ଏଏସଓ ପାଇଯିବି, ମୁଁ ଗୋଟେ କାର କିଣିଦେବି ପିଲାମାନେ, ହେଲା। ମୁଁ କେମିତି ଏଠିକି ବୁଲିବାକୁ ପଳେଇବି, ବୁଝିପାରିଲା ନାଇଁ? ମୁଁ ଟ୍ରାଭେଲ ଏଠିକି କରିଦେବି। ଏସବୁ ହଉଛି କ'ଣ ଆମର ସୀମିତ ଇଚ୍ଛା। କିନ୍ତୁ ଆମ ପାଖରେ ଏବେ କ'ଣ ଅଛି? ଆମ ପାଖରେ କମ ଅଛି, ପଇସା କମ ଅଛି, ବୁଝିପାରିଲା? ଆମେ କାର କିଣିପାରିବାନି। ଆମ ପାଖରେ ପଇସା କମ ଅଛି, ଆମେ କୁଆଡେ ବୁଲିବାକୁ ଯାଇପାରିବାନି, ବୁଝିପାରିଲା ନାଇଁ? ତା ବୋଲେ କ'ଣ କରିବା? ଯଦି ଆମର କାର କିଣିବାର ଅଛି, ଆମ ପାଖରେ 5 ଲକ୍ଷ ଟଙ୍କା ଅଛି, ତ ଆମେ କାର ଗୋଟେ ଛୋଟ କାର ଗୋଟେ କିଣିଦବା, ବୁଝିପାରିଲାନି? ଅନଲିମିଟେଡ ଇଚ୍ଛା ଭିତରେ ଯେତିକି ରିସୋର୍ସେସ୍ ଅଛି, ତାର ଡିଷ୍ଟ୍ରିବ୍ୟୁସନକୁ, ତାର ୟୁଟିଲାଇଜେସନକୁ ଆମେ କ'ଣ କହିଥାଏ ପିଲାମାନେ? ଇକୋନୋମିକ୍ସ କହିଥାଏ। ବୁଝିପାରିଲ? ଅସୀମିତ ଇଚ୍ଛା ଭିତରେ ଯୋଉ ସୀମିତ ରିସୋର୍ସେସ୍ ଯାହା ଅଛି, ସେସବୁ ମାନେ ସୀମିତ ରିସୋର୍ସକୁ ଅସୀମିତ ଇଚ୍ଛା ଭିତରେ ଡିଷ୍ଟ୍ରିବ୍ୟୁସନକୁ ଆମେ ଇକୋନୋମିକ୍ସ କହିବା। ବୁଝିପାରିଲ କି ପିଲାମାନେ, ମୁଁ କ'ଣ କହିଲି? ଇକୋନୋମିକ୍ସ କାହାକୁ କହିବା? ବୁଝିପାରିଲ? କ୍ଲିୟର ହେଲା? ସବୁବେଳେ ଏକ୍ଜାମରେ ଏମିତି କୋଶ୍ଚିନ୍ ପଡେ। ଇକୋନୋମିକ୍ସରେ ରିସୋର୍ସଟା ସବୁବେଳେ କ'ଣ? ରିସୋର୍ସଟା ସବୁବେଳେ ମନେ ରଖିଥା ସୀମିତ ବା ଲିମିଟେଡ। ରିସୋର୍ସଟା ସବୁବେଳେ ସୀମିତ ପରିମାଣରେ ଥାଏ। ତମ ପାଖରେ ଯଦି ହେଲେ 15 ଲକ୍ଷ ଥାନ୍ତା ପିଲାମାନେ, ତମେ ଖୁସିରେ ଗୋଟେ କାର କିଣି ଦିଅନ୍ତ, ଗୋଟେ କାର ଖୁସିରେ କିଣି ଦିଅନ୍ତ। ତମ ପାଖେ ଯେହେତୁ 5 ଲକ୍ଷ ଅଛି, ତମର କାର କିଣିବାକୁ ଇଚ୍ଛା ଅଛି, ତ ତମେ କ'ଣ କରିବ? 2 ଲକ୍ଷ ଟଙ୍କା ଦେଇକି, ଡାଉନ ପେମେଣ୍ଟ ଦେଇକି ଗୋଟେ କାର କିଣିବ। ବୁଝିପାରିଲ ମାନେ? ସବୁବେଳେ ଇଚ୍ଛା ହଉଛି ମଣିଷ ମନରେ ଇଚ୍ଛା ହଉଛି ଅସୁମାରୀ ବା ଅନଲିମିଟେଡ ଥାଏ। ୱାଣ୍ଟସ୍ ହଉଛି ଆମର ଅନଲିମିଟେଡ ଥାଏ, ରିସୋର୍ସ କିନ୍ତୁ ସବୁବେଳେ କମ ଥାଏ ବା ସୀମିତ ପରିମାଣର ଥାଏ ପିଲାମାନେ। ବୁଝିପାରିଲ? ଏଇ ଯୋଉ ସୀମିତ ରିସୋର୍ସ ହେରିକାକୁ ଏସବୁ କାହା ଦ୍ୱାରା ଆମେ କ୍ଲିୟର କରିଥାଏ ବା କାହା ଦ୍ୱାରା ଜାଣିଥାଏ ନା ଇଣ୍ଟରନ୍ୟାସନାଲ ଟ୍ରେଡ ଦ୍ୱାରା ଆମେ ଜାଣିଥାଏ। କାହା ଦ୍ୱାରା ପିଲାମାନେ ଜାଣିଥାଏ? ଇଣ୍ଟରନ୍ୟାସନାଲ ଟ୍ରେଡ ଦ୍ୱାରା ଜାଣିଥାଏ। ଇଣ୍ଟରନ୍ୟାସନାଲ ଟ୍ରେଡ ଦ୍ୱାରା ଜାଣିଥାଏ। ଇଣ୍ଟରନ୍ୟାସନାଲ ଟ୍ରେଡ ପୁଣି କାହା ଦ୍ୱାରା ଜଣା ହୁଏ ପିଲାମାନେ? ଏକ୍ସପୋର୍ଟ ଇମ୍ପୋର୍ଟ ଦ୍ୱାରା। କାହା ଦ୍ୱାରା? ଏକ୍ସପୋର୍ଟ ଇମ୍ପୋର୍ଟ ଦ୍ୱାରା। କାହା ଦ୍ୱାରା ପିଲାମାନେ? ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଦ୍ୱାରା ଜଣାଯାଏ। ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଆମେ ସମସ୍ତେ ଜାଣିଛେ ପିଲାମାନେ। ଏକ୍ସ ମାନେ କ'ଣ? ଯିଏ ପଳେଇଛି। ବୁଝିପାରିଲା ନାଇଁ? ନେଗେଟିଭରେ ନିଅନି ପିଲାମାନେ, ମୁଁ ଯାହା କହୁଛି ବୁଝିବାକୁ ଚେଷ୍ଟା କର। ଏକ୍ସପୋର୍ଟ ମାନେ ଯିଏ, ଏକ୍ସ ମାନେ କ'ଣ? ଯିଏ ପଳେଇଛି। ବୁଝିପାରିଲ? ଏଠି ହେଲା ଏକ୍ସପୋର୍ଟ ମାନେ ଆମେ ଯାହାକୁ ଯିଏ ପଳେଇଛି, ମାନେ ଆମ ପାଖରେ ଯାହା ଥିଲା ଯିଏ ପଳେଇଛି, କ'ଣ ହେଇଛି? ବାହାରକୁ। ସିମ୍ବଲଟା ମନେ ରଖିଥାଅ, ଯିଏ ବାହାରକୁ ପଳେଇଛି ଏକ୍ସପୋର୍ଟ। ଇମ୍ପୋର୍ଟ ମାନେ ଇମ୍ପୋର୍ଟ, ଆମକୁ ଯିଏ ଆସିଛି। ଇମ୍ପୋର୍ଟ ମାନେ ଆମକୁ ଆସିଛି। ବୁଝିପାରିଲ? ଏଇଟା ହଉଛି ଆମଦାନୀ ରପ୍ତାନୀ। ଆମେ ଓଡ଼ିଆରେ କହିଲେ ରପ୍ତାନୀ ଏବଂ ଆମଦାନୀ କହିପାରିବା। କ୍ଲିୟର ହେଲା କି ପିଲାମାନେ? ଏକ୍ସପୋର୍ଟ ମାନେ ପଳେଇଛି, ତାହେଲେ ଏକ୍ସ ଯୋଉଠି ଲାଗିଲା ଆମେ ସେଠି ଦେଇଛେ ପିଲାମାନେ। ବୁଝିପାରିଲ କି? ଏଇ ଇମ୍ପୋର୍ଟ ଏକ୍ସପୋର୍ଟ ଭିତରେ ଟ୍ରେଡ ଆନାଲିସିସଟା ଆମର କିଏ? ଆମର ଏକ୍ସପୋର୍ଟ ମାନେ ଯିଏ ଚାଲି ଯାଇଛି ବା ଆମେ ଯାହାକୁ ଦେଇ ଦେଇଛେ ପିଲାମାନେ। ଇମ୍ପୋର୍ଟ ମାନେ ଆମ ପାଖକୁ ଆସିଛି ପିଲାମାନେ। ଏଇ ଉପରେ ଆକୁ ବେସ୍ କରିକି, ଏକ୍ସପୋର୍ଟ ଆଉ ଇମ୍ପୋର୍ଟକୁ ବେସ୍ କରିକିନା ପିଲାମାନେ ଆମର ଇକୋନୋମିକୁ ଡିଭାଇଡ କରାଯାଇଛି। କ'ଣ ହେଇଛି? ଇକୋନୋମିକୁ ଡିଭାଇଡ କରାଯାଇଛି। ଇକୋନୋମି ଯେତେବେଳେ ଡିଭାଇଡ କରାଯାଇଛି, ପ୍ରଥମେ ଆସିବ ପିଲାମାନେ କ'ଣ? ଦେଖ, ମୁଁ ଗୋଟେ ଫିଗର କରୁଛି ପିଲାମାନେ, ମତେ କହିବ ହେଲା, ମତେ କୁହ, ଏଇଟା ହଉଛି କଣ? କୋଉ ସିମ୍ବଲ ଦେଇଥିଲି ପିଲାମାନେ ମୁଁ ତମକୁ? ଏଠି କୋଉ ସିମ୍ବଲ ଦେଇଥିଲି ଦେଖିଦିଅ। ଏଠି କୋଉ ସିମ୍ବଲ ଦେଇଥିଲି? ଏଇଟା ହଉଛି ଏକ୍ସପୋର୍ଟର ସିମ୍ବଲ। ତାପରେ ଏଠି କଣ ଦେଇଛି? ଏଇଟା ହଉଛି ଇମ୍ପୋର୍ଟର ସିମ୍ବଲ। ତାହେଲେ ଏକ୍ସପୋର୍ଟ ହେଇପାରିବନି। ଦେଖ, ଏଇଟା କ୍ଲୋଜ ହେଇଯାଇଛି ନା ନାହିଁ? ଏଇଟା ପୁରା ଫିଗରଟା ପିଲାମାନେ ମୁଣ୍ଡରେ ରଖ, ମୁଁ ଯାହା ବୁଝଉଛି ମୁଣ୍ଡରେ ରଖ, ମନରେ ରଖ, ଖାତାରେ ନୋଟ କରୁଥାଅ, ହେଲା। ଦେଖିବ ଗୋଟେ ମାର୍କ ବି ଓପିଏସସି ର ଇକୋନୋମିକ୍ସ ର ଯାହା ଆସୁ କେହି କାଟି ପାରିବେନି। କଣ ହେଲା ପିଲାମାନେ? ଏଠି ଦେଖ, ଏଇଟା ପୁରା କ୍ଲୋଜ ହେଇକି ଅଛି, ତ ମାନେ ଏଇଟା କ୍ଲୋଜ ନା ନାହିଁ? ଏଇଟା କୁଆଡେ ଆସିପାରିବନି। ତାହେଲେ ଏଇଭଳିଆ ମାନେ କାହାକୁ କୋଉ ଦେଶରୁ ଯଦି ଆମକୁ ଆସିପାରିବନି ବା ଯାଇପାରିବନି ବା ଏକ୍ସପୋର୍ଟ ହେଇପାରିବନି, ଇମ୍ପୋର୍ଟ ହେଇପାରିବନି, ମାନେ ଏଠି ପ୍ରୋହିବିଟେଡ ଥାଏ। କଣ ଥାଏ ପିଲାମାନେ? ପ୍ରୋହିବିଟେଡ ଥାଏ। ପ୍ରୋହିବିଟେଡ ଥାଏ ବା not allowed, not allowed, export import not allowed in this country. ଆକୁ ଆମେ କଣ କହିବା ପିଲାମାନେ? କ୍ଲୋଜଡ ଇକୋନୋମି। କଣ କରିବା? କ୍ଲୋଜଡ ଇକୋନୋମି ବା ବନ୍ଦ ଅର୍ଥ ବ୍ୟବସ୍ଥା, କ୍ଲୋଜଡ ଇକୋନୋମି ବୋଲି କହିବା। କଣ କହିବା? କ୍ଲୋଜଡ ଇକୋନୋମି ବୋଲି କହିବା। କ୍ଲୋଜଡ ଇକୋନୋମିରେ କଣ ଥାଏ ପିଲାମାନେ? ଆମର ପ୍ରୋହିବିଟେଡ ଥାଏ ବା ଆଲାଉ ନଥାଏ। ମାନେ ଏଇଟା କଣ ହେଲା? ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଏସବୁ ଆଲାଉ ନଥାଏ। ଯଦି ଆମେ ଏକ୍ସାମ୍ପଲ ତରଫରେ ଦେଖିବା କଣ ହବ? ନର୍ଥ କୋରିଆ। ସମସ୍ତେ ଜାଣିଥିବ ନର୍ଥ କୋରିଆ। ତମମାନଙ୍କ ମନରେ ପ୍ରଶ୍ନ ଆସିବ, ସାର୍ ନର୍ଥ କୋରିଆକୁ କଣ କେହି କିଛି ଦଉନାହାନ୍ତି? ନର୍ଥ କୋରିଆକୁ ଆମ ଇଣ୍ଡିଆ ଇଏ କରୁଛି, ଅଲଗା କରୁଛନ୍ତି।
କିନ୍ତୁ ନର୍ଥ କୋରିଆ ଓପନ ଇକୋନୋମି ହେଲେ ମଧ୍ୟ ଏଇଟା କ୍ଲୋଜ ଇକୋନୋମିର ଉଦାହରଣ ଏଇଥିପାଇଁ, କାହିଁକି ନା ୟୁଏସଏ ବା ୟୁନାଇଟେଡ ନେସନ, ୟୁଏସଏ ବା ୟୁନାଇଟେଡ ନେସନ ଆ ଉପରେ ଏକ୍ସପୋର୍ଟ ଇମ୍ପୋର୍ଟ କରିବାକୁ ମନା କରିଛନ୍ତି। ସେଥିପାଇଁ ଆର ଥିଓରି ପିଲାମାନେ, ଯୋଉ କ୍ଲୋଜ ଇକୋନୋମିର ଯଦି ଥିଓରି ଦେଖିବା, ପ୍ରାକ୍ଟିକାଲି ସମ୍ଭବ ନୁହେଁ। ଆ ଭିତରେ ବହୁତ ତର୍କ ବିତର୍କ ରହିଅଛି। ସେଥିପାଇଁ କ୍ଲୋଜ ଇକୋନୋମି ମନେ ରଖିଥା, ଯେତେବେଳେ ଏକ୍ସାମ୍ପଲ ପଚାରେ ଯଦି ଏକ୍ସାମରେ, ନର୍ଥ କୋରିଆ ହଉଛି କ୍ଲୋଜ ଇକୋନୋମିର ଉଦାହରଣ ପିଲାମାନେ। କ୍ଲୋଜ ଇକୋନୋମି ବୁଝିପାରିଲ? ଆମେ ଟ୍ରେଡ ଆନାଲିସିସ୍ ବା ଇଣ୍ଟରନ୍ୟାସନାଲ ଟ୍ରେଡ ଉପରେ ଇମ୍ପୋର୍ଟ ଏକ୍ସପୋର୍ଟକୁ ନେଇକରି ଆମେ କାହାକୁ ବ୍ୟବସ୍ଥା କରୁଛେ? କ୍ଲୋଜ ଇକୋନୋମି ଦେଖିଲେ। ବୁଝିପାରିଲ? ଯିବା ଏବେ। ଦେଖ, ଏଇଟା ଗୋଟେ ହଉଛି ତମର ଗୋଟେ ଏମିତି ଅଛି ଫିଗରଟା ମୁଁ କରିଦଉଛି। ଦେଖ ପିଲାମାନେ, କଣ ହେଲା? ଏମିତି ଗୋଟେ ବ୍ୟବସ୍ଥା ହେଲା। ଆକୁ କଣ କରିବା? ଏଠି ପ୍ରୋହିବିଟେଡ ନାହିଁ। ଦେଖ, ଏଠି ଆମର ଏକ୍ସପୋର୍ଟ ହେଇପାରୁଛି, ଇମ୍ପୋର୍ଟ ବି ହେଇପାରୁଛି। ଯୋଉଠି ଏକ୍ସପୋର୍ଟ ଇମ୍ପୋର୍ଟ ହେଇପାରେ, ଏଠାକୁ not prohibited. ଏଠି କୌଣସି ପ୍ରକାର ବାଧା ନାହିଁ। ପ୍ରୋହିବିଟେଡ ହେଲା, କୌଣସି ପ୍ରକାର ବାଧା ନାହିଁ ପିଲାମାନେ, କୌଣସି ପ୍ରକାର ବାଧା ନାହିଁ। ଆକୁ ଆମେ କଣ କହିବା? ଓପନ ଇକୋନୋମି ବୋଲି କହିବା। କଣ କହିବା? ସେଇଟାକୁ ଆମେ କ୍ଲୋଜ ଇକୋନୋମି ବୋଲି କହୁଥିଲେ, ଏଇଟାକୁ ଆମେ ଓପନ ଇକୋନୋମି ବୋଲି କହିବା ପିଲାମାନେ। ବୁଝିପାରିଲ? ଓପନ ଇକୋନୋମି ବୋଲି କହିବା, ଯୋଉଥିରେ ଇମ୍ପୋର୍ଟ ଏକ୍ସପୋର୍ଟ ଆମର ହେଇଥାଏ, ଯୋଉଥିରେ ଇମ୍ପୋର୍ଟ ଆଲାଉ ଥାଏ, ଏକ୍ସପୋର୍ଟ ବୋଲି ଆଲାଉ ଥାଏ। ଏଥିରେ କୌଣସି ପ୍ରକାର ପ୍ରୋଭିସନ ବା ପ୍ରତିବନ୍ଧକ ବାଧା ବ୍ୟବସ୍ଥା ନଥାଏ। ସେଥିରୁ ଆମ ମନରେ କ୍ୱେଶ୍ଚିନ୍ ଆସିବ ପିଲାମାନେ, ଇଣ୍ଡିଆରେ କଣ ଦେଖାଯାଏ? ଇଣ୍ଡିଆରେ ଆମର କଣ ଦେଖାଯାଏ? ମିକ୍ସଡ ଇକୋନୋମି, ମିକ୍ସଡ ଇକୋନୋମି ଦେଖାଯାଏ, ମିକ୍ସଡ ଇକୋନୋମି ଦେଖାଯାଏ ପିଲାମାନେ। ଯଦି ଉଣେଇଶହ ଏଇଠି ମନେ ରଖିଥା ପିଲାମାନେ, 1991 ମସିହା ପୂର୍ବରୁ ନା ଆମ ଭଲ ପାଇବାର ଯୋଉ ଆମର ଗର୍ବ, ଯାହା ପାଇଁ ଆମ ଭାରତ ମାତା ପିଲାମାନେ, ଆ ପୂର୍ବରୁ 1991 ପୂର୍ବରୁ କଣ ଥିଲା? କ୍ଲୋଜ ଇକୋନୋମି ଥିଲା। 1991 ପୂର୍ବରୁ କ୍ଲୋଜ ଇକୋନୋମି ଅନ୍ତର୍ଭୁକ୍ତ ଥିଲା ପିଲାମାନେ। କ୍ଲିୟର ହେଲା? ଓପନ ଇକୋନୋମି କଣ, କ୍ଲୋଜ ଇକୋନୋମି କଣ, ବୁଝିପାରିଲ କି ପିଲାମାନେ? ଓପନ ଆଉ କ୍ଲୋଜ ଇକୋନୋମି କଣ ରହିଲା, କ୍ଲିୟର ହେଲା? ଓପନ ଇକୋନୋମି ଆଉ କ୍ଲୋଜ ଇକୋନୋମି କଣ କଣ ରହିଲା, କ୍ଲିୟର ହେଇଯାଇଥିବ ପିଲାମାନେ। ଯିବା ନେକ୍ସଟ କୁ। ତାପରେ ଆସିବ ଆମର ଫାଦର କାହାକୁ କୁହାଯାଏ। ଯୋଉ ଇକୋନୋମି ପଢିଲେ, ଓପନ କ୍ଲୋଜ ପକେଇଲେ, ଇକୋନୋମିକ୍ସ ଡେଫିନେସନ ଦେଖିଲେ, ବୁଝିପାରିଲେ? ଆକୁ ଫାଦର କାହାକୁ କୁହାଯାଏ? ଫାଦର ବୋଲି କାହାକୁ କୁହାଯାଏ? ଫାଦର କାହାକୁ କୁହାଯାଏ ପିଲାମାନେ? ନା ଆଡାମ ସ୍ମିଥଙ୍କୁ କୁହାଯାଏ। ଆଡାମ ସ୍ମିଥଙ୍କୁ କୁହାଯାଏ। ମନେ ରଖିଥା, ଆଡାମ ସ୍ମିଥକୁ ଆର ଫାଦର ବୋଲି କହିଥାଏ ପିଲାମାନେ। ମାତ୍ର ସେ 32 ବର୍ଷ ବୟସରେ ଗୋଟେ ବୁକ୍ ଲେଖିଥିଲେ ପିଲାମାନେ। କଣ ଲେଖିଥିଲେ? ଗୋଟେ ବୁକ୍ ଲେଖିଥିଲେ, ଯାହାର ନାଁ ଥିଲା ୱେଲ୍ଥ ଅଫ ନେଚର। କଣ ଥିଲା? ୱେଲ୍ଥ ଅଫ ନେଚର ନାମରେ ଗୋଟେ ବୁକ୍ ଲେଖିଥିଲେ। ବୁଝିପାରିଲ ନା ନାଇଁ? ସେଥିପାଇଁ ଆମେ ଏଇଟା କେବେ ଲେଖିଥିଲେ? 1776 ମସିହାରେ। 1776 ମସିହାରେ ଗୋଟେ ବହି ଲେଖିଥିଲେ, ଯୋଉଥିପାଇଁ କି ଆମେ ତାଙ୍କୁ କଣ କୁହେ? ଫାଦର ଅଫ ଇକୋନୋମିକ୍ସ ବୋଲି କହିଥାଏ। ଆଡାମ ସ୍ମିଥକୁ ଫାଦର ଅଫ ଇକୋନୋମିକ୍ସ ବୋଲି କହିଥାଏ। ୱେଲ୍ଥ ଅଫ ନେଚର ଲେଖିଥିଲେ ସେ ବହି ପିଲାମାନେ। ବୁଝିପାରିଲ? କ୍ଲିୟର ହେଲା? ଇଏ ହଉଛନ୍ତି ଜଣେ ବ୍ରିଟିଶର ଲୋକ ଥିଲେ ବା ବ୍ରିଟିଶ ଇକୋନୋମିଷ୍ଟ ଥିଲେ, ବ୍ରିଟିଶ ଇକୋନୋମିଷ୍ଟ ଥିଲେ। କ୍ଲିୟର ହେଲା ପିଲାମାନେ? ବ୍ରିଟିଶ ଇକୋନୋମିଷ୍ଟ ଇଏ ଥିଲେ ଜଣେ। କ୍ଲିୟର ହେଲା? ଯିବା ନେକ୍ସଟ କୁ। ତାପରେ କଣ ଆସିବ ପିଲାମାନେ? ନା ତାପରେ ଆସିବ କ୍ୟାପିଟାଲିଜିମ ବା ପୁଞ୍ଜିବାଦ। ସମସ୍ତେ ଜାଣିଥିବ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ବା କ୍ୟାପିଟାଲିଜିମ। କ୍ୟାପିଟାଲିଜିମ ଏଥିରୁ ପିଲାମାନେ ବହୁତ କ୍ୱେଶ୍ଚିନ୍ ଆସିଥାଏ। କ୍ୟାପିଟାଲିଜିମ କାହାକୁ କୁହାଯାଏ ପିଲାମାନେ? କ୍ୟାପିଟାଲିଜିମ ହଉଛି ଆମର ଇକୋନୋମିକୁ କ୍ୟାପିଟାଲିଷ୍ଟ ବା ମ୍ୟାକ୍ସିମାଇଜ ପ୍ରଫିଟ କରିବାକୁ। ଏଟା କଣ ଦେଇଥାଏ ପିଲାମାନେ? ଆ ଦେହରେ ଯୋଉ ପ୍ରଫିଟ ଥାଏ ନା, ଯୋଉ ଲାଭ ଥାଏ ପିଲାମାନେ, ପ୍ରଫିଟ ଆ ଦେହରେ ମ୍ୟାକ୍ସିମାଇଜ ହେଇଥାଏ। ମ୍ୟାକ୍ସିମାଇଜ ବା ଅଧିକରୁ ଅଧିକ ଯୋଉ ପ୍ରଫିଟ ଥାଏ, ଯୋଉ ଲାଭ ଥାଏ, ଆ ଦେହରେ ଅଧିକରୁ ଅଧିକ ହେଇଥାଏ। ଆ ଦେହରେ କଣ ହେଇଥାଏ? ନୋ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ। କଣ ହେଇଥାଏ? ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ହସ୍ତକ୍ଷେପ ବା କଣ୍ଟ୍ରୋଲ ନଥାଏ। ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ହସ୍ତକ୍ଷେପ ନଥାଏ। ବୁଝିପାରିଲ ନା ନାଇଁ? ତାପରେ ଦେଖ, ଯଦି ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ନଥିଲା, ତମକୁ ମୁଁ ପିଲାମାନେ ଉଦାହରଣ ଦଉଛି। ଯଦି ତମେ ଗୋଟେ ଟ୍ରେନରେ ଯାଉଛ, ଆଉ ଗୋଟେ ବସରେ ଯାଉଛ ପିଲାମାନେ। ଟ୍ରେନରେ ଗଲ ତମେ, ଗୋଟେ ବସରେ ଗଲ, ଟ୍ରେନ କାହା ଅଧୀନରେ ନା ଆମର ଗଭର୍ଣ୍ଣମେଣ୍ଟ ଅଧୀନରେ ଅଛି। ସେଠି ତମକୁ ଯେତେ ବାସ୍ନା ହଉ, ଯେତେ ଗନ୍ଧ ହଉ, ଯାହା ହଉଛି ହଉ, ତମେ ଯିବାକୁ ବାଧ୍ୟ। କାହିଁକି ନା ଯଦି ଟ୍ରେନ ପଳେଇଲା, ତାକୁ ତାପରେ ଆଉ 5 ଘଣ୍ଟା, 6 ଘଣ୍ଟା, 2 ଘଣ୍ଟା ପରେ ତମକୁ ଗୋଟେ ଟ୍ରେନ ପାଇବ। ତମେ ସେଠି ଯିବାକୁ ବାଧ୍ୟ ପିଲାମାନେ, ଆଉ ଅପସନ କିଛି ନାହିଁ। ତମେ ଯିବାକୁ ମାନେ ଯିବାକୁ ବାଧ୍ୟ। ଏଥିରେ ନୋ ଅପସନ, ଏଥିରେ ଅପସନ ପୁରା ବନ୍ଦ ହେଇଗଲା। ଯଦି ବସରେ ତମକୁ ଏଥିରେ 40ଟା ସିଟ୍, ଯଦି ସିଟ୍ ନାହିଁ, ତମେ ଠିଆ ହେବାକୁ ପଡୁଛି। କଣ୍ଡକ୍ଟର କହିବ, ଭାଇ ବସ୍ ରଖ, ମୁଁ ଓହ୍ଲେଇକି ଯିବି, ଆଉ ଗୋଟେ ବସ୍ ଯିବି। ବୁଝିପାରୁଛ ନା? ଏଠି ତାହେଲେ ଅପସନ କଣ ହେଲା? ଅପସନ ଅଛି। ସେଭଳିଆ କଣ, ଯେହେତୁ ଏଥିରେ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ନାହିଁ, ଏଇଟା ମୋ ଏକ୍ସାମ୍ପଲଟା ପିଲାମାନେ ମନେ ରଖିଥିବ। ବୁଝିପାରିଲ ନା? ଏକ୍ସାମ୍ପଲଟା ମନେ ରଖିଥିବ। ଯେହେତୁ ଏଠି ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ନାହିଁ, ଏଠି କଣ ମୋର ଆଣ୍ଡ ମୋର ଅପସନ। ଏଠି କଣ ଥାଏ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ? More and more control, sorry, more and more option ଥାଏ।
ହେଲା, ଅଧିକରୁ ଅଧିକ ଅପସନ ଥାଏ। ଯେମିତି ଯଦି ଆମେ ଟୁଥ ବ୍ରଶ ଦେଖ, ଆମେ ଯଦି ବଜାର କଥା ଦେଖିବା, ମାର୍କେଟ କଥା ପିଲାମାନେ ଦେଖିବା, କଣ ହେଇଛି? ମାର୍କେଟ କଥା ଦେଖିଲେ ଆମର କଣ ହେଇଥାଏ? ଗୋଟେ ଟୁଥ ପେଷ୍ଟ କଥା ଦେଖିଲ, ଟୁଥ ପେଷ୍ଟ କଥା ଦେଖିଲ, ଟୁଥ ପେଷ୍ଟ କଥା ଦେଖିଲେ କଣ ହବ ପିଲାମାନେ? "आपकी पेस्ट में नमक है" ଯୋଉ ଆଡଭର୍ଟାଇଜ, ଜଣେ ବାବା ଆସିଲେ, ଇଏ ଜଣେ କହିଥିଲେ, ରାମଦେବ ଆସିଲେ, ମୁଁ ଆଣିଛି ଏଠୁ ଚେରମୂଳି ଆଣିଛି, ମୁଁ ଗୋଟେ ପେଷ୍ଟ ତିଆରି କରିଛି, ଆକୁ କଥା କ୍ଲୋଜଅପ୍ ଘଟେଇଲେ ସମସ୍ତେ ପାଖକୁ ଆସିବେ, ବୁଝିପାରିଲା ନା? ସେମିତି ବହୁତ ପ୍ରକାର ଅପସନ ଥାଏ। କୋଉଥିରେ ନା କ୍ୟାପିଟାଲିଜିମ ପ୍ରଫିଟରେ ବା କ୍ୟାପିଟାଲିଜିମ ବା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ପ୍ରଫିଟ। ଏଥିରେ ସବୁବେଳେ ପ୍ରଫିଟ ସମସ୍ତେ କମେଇଥାନ୍ତି। କିନ୍ତୁ ଏଥିରେ କଣ ହେଇଥାଏ ପିଲାମାନେ? ଆମର ଇନଭେନସନ ଅଧିକ ହେଇଥାଏ। କିନ୍ତୁ ଯେହେତୁ ପ୍ରଫିଟ ସମସ୍ତଙ୍କ ଦରକାର, ଏଥିରେ ସବୁଥିରେ ସବୁବେଳେ more and more invention ହେଇଥାଏ ବା ଆବିଷ୍କାର ହେଇଥାଏ, ସବୁଠୁ ଅଧିକରୁ ଅଧିକ ସବୁବେଳେ। ଯେହେତୁ ସମସ୍ତଙ୍କୁ ପ୍ରଫିଟ ଦରକାର, ଏଥିରେ କଣ ମ୍ୟାକ୍ସିମାଇଜ ପ୍ରଫିଟ ହେଇଥାଏ, ଅଧିକରୁ ଅଧିକ ପ୍ରଫିଟ ହେଇଥାଏ, ହେଲା। ସେଥିପାଇଁ ଜଣେ ଗୋଟେ ଯଦି ଗୋଟେ କମ୍ପାନୀ କଥା ଦେଖିବା ନା, କେତେବେଳେ କେତେବେଳେ ଯଦି କୋକା ଜିଓ ଦେଖ, ଜିଓ କଥା ଆମର ଦେଖ, ଜିଓ ଯେତେବେଳେ ଆରମ୍ଭରୁ ଆସିଥିଲା, ଯେତେବେଳେ ଫ୍ରି ଦେଲା, ତାର ଉପରେ ଚଢିକି ଥିଲା ସବୁବେଳେ, ବୁଝିପାରିଲା ନାଇଁ? ଏବେ କଣ ନିଚେ ତଳେ ଗ୍ରାଫ ଯାଉଛି। ସେଥିପାଇଁ ଆ ଦେହରେ ଇନଭେନସନ ଅଧିକ ଥାଏ, ଗୁରୁତ୍ୱ ସବୁବେଳେ ଦେଇଥାନ୍ତି। ମାନେ ଅଧିକ କାମ ଯିଏ କରେ, ଅଧିକ ରିୱାର୍ଡ ସିଏ ପାଇଥାଏ। ମନେକର ଆମେ ଲେଖିପାରିବା ମୋର ୱାର୍କ ମୋର ରିୱାର୍ଡ। ଯେତିକି ଅଧିକ ଯିଏ କାମ କରିବ ପିଲାମାନେ, ସେତିକି ଅଧିକ ସିଏ ରିୱାର୍ଡ ପାଇବ। କ୍ଲିୟର ହେଲା କି? ମୋର ଆ ଦେହରେ କଣ କଣ ହେଲା? ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ଏତକ ହଉଛି ମୁଖ୍ୟ ଲକ୍ଷଣ ଥାଏ। ଯେମିତି ପ୍ରଫିଟ ହଉଛି ମ୍ୟାକ୍ସିମାଇଜ, ମାନେ ଆ ଦେହରେ ଅଧିକରୁ ଅଧିକ ଲାଭ ହେଇଥାଏ। ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ଏଇ ବଜାର ଉପରେ, ଏଇ ମାର୍କେଟ ଉପରେ କଣ୍ଟ୍ରୋଲ ନଥାଏ, ନୋ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ପିଲାମାନେ। ମୋର ଆଣ୍ଡ ମୋର ଅପସନ ଥାଏ, ଅଧିକରୁ ଅଧିକ ଅପସନ। ଏଇ ଏକ୍ସାମ୍ପଲଟା ମନେ ରଖିଥିବ ପିଲାମାନେ, ଏସବୁ ଏକ୍ସାମରେ ପକେଇ ପାରେ, ମୁଁ ସେଥିପାଇଁ ତମମାନଙ୍କୁ ଲେଖିକି କହୁଛି ପିଲାମାନେ। ମୋର ଆଣ୍ଡ ମୋର ଅପସନ ଥାଏ, ଇନଭେନସନ ମଧ୍ୟ ଅଧିକ ହେଇଥାଏ। ତାପରେ କଣ ହେଇଥାଏ ପିଲାମାନେ? ଆଉ ମଧ୍ୟ ଆଉ ଦିଟା କଥା ତମମାନଙ୍କୁ କହିଦଉଛି। ଆ ଦେହରେ କଣ ଥାଏ? ହାୟାର ଆଣ୍ଡ ଫାୟାର ପଲିସି। କଣ ଥାଏ? ହାୟାର ଆଣ୍ଡ ଫାୟାର ପଲିସି, ମାନେ ଯଦି କାମ କରୁଛି ଲୋକଟାକୁ ରଖ, ଯଦି କାମ ନ କରୁଛି ତାକୁ କାଢି ଦିଅ, ହେଲା, କୌଣସି ପ୍ରୋବ୍ଲେମ ନଥାଏ। କିନ୍ତୁ ଜଣଙ୍କର, ମୁଁ ଯେମିତି ଜିଓ କଥା କହିଲି, ମାର୍କେଟ ଉପରେ ସବୁବେଳେ ମୋନୋପୋଲି ବା ଏକଛତ୍ରବାଦ ଯୋଉଟା ଆମେ କୁହାଯାଏ, ମୋନୋପୋଲି ଗୋଟେ ଟାଇମରେ ଜଣଙ୍କର ଥାଏ ବା ସର୍ଟ ଟର୍ମ ପିରିୟଡ ପାଇଁ ଥାଏ। ଏଇ ଯୋଉ ମୋନୋପୋଲି ପିଲାମାନେ ଥାଏ, ମୋନୋପୋଲିଟା କାହିଁ ଥାଏ? Monopoly for a short term of period, short term of time, କିଛିଟା ନିର୍ଦ୍ଦିଷ୍ଟ ସମୟ ପାଇଁ ବା କୋଉଠି କ୍ଷୁଦ୍ର ସମୟ ପାଇଁ ଆ ଦେହରେ କଣ ଥାଏ? ମନୋପୋଲି ଥାଏ ବା ଏକଛତ୍ରବାଦ, ଯାହା କହିବା ଆମେ ଏକଛତ୍ରବାଦ ବୋଲି ଆମେ କହିପାରିବା, ଏକଛତ୍ରବାଦ ବୋଲି ଆମେ କହିପାରିବା। ଯାହା ମୋନୋପୋଲି ଆମେ ଯେମିତି ହିଷ୍ଟ୍ରିରେ ପଢୁଥିଲେ ପିଲାମାନେ, ଆମର ମୋନୋପୋଲି ଥାଏ, ସେମିତି ଏକଛତ୍ରବାଦ ଗୋଟେ ବଜାର ଉପରେ ଏକଛତ୍ରବାଦ କେବଳ ଖୁବ କମ ସମୟ ପାଇଁ, ଯୋଉମାନେ ବଢୁଥିବେ ସେମାନଙ୍କର ଖୁବ କମ ସମୟ ପାଇଁ ଏକଛତ୍ରବାଦ ଥାଏ ପିଲାମାନେ। ବୁଝିପାରିଲ କି ଆମେ କଣ ପଢିଲେ? ଆଉ ଏଇ କ୍ୟାପିଟାଲିଜିମର ଯଦି ଫାଦର କୁହାଯାଏ, who is known as the father of capitalism, father ଯଦି କୁହାଯାଏ, ୟାର ଫାଦର ମଧ୍ୟ ପିଲାମାନେ ଆଡାମ ସ୍ମିଥକୁ ଆମେ କହିପାରିବା। ବୁଝିପାରିଲ? ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ପିତା ହଉଛନ୍ତି କିଏ? Adam Smith. ଇକୋନୋମିକ୍ସର ପିତା କିଏ? Adam Smith. ବୁଝିପାରିଲ ପିଲାମାନେ କଣ ଅଛି? ମୁଁ ତମକୁ ଆଡାମ ସ୍ମିଥଙ୍କ କଥା କହିଦେଇଛି। ୱେଲ୍ଥ ଅଫ ନେଚର ବା ୱେଲ୍ଥ ଅଫ ସାଇନ୍ସର ବହି ଲେଖିଥିଲେ ପିଲାମାନେ। ଏ ଏକଛତ୍ରବାଦର ଆମେ ଯଦି ଏକ୍ସାମ୍ପଲ ପିଲାମାନେ ତମେ ଦେଖିବ, ଏକ୍ସାମ୍ପଲ କଣ୍ଟ୍ରି ହଉଛି USA ବା ୟୁନାଇଟେଡ ଷ୍ଟେଟ୍ ଅଫ ଆମେରିକା ହଉଛି ଆର ଗୋଟେ ବହୁତ ବଡ ଏକ୍ସାମ୍ପଲ ପିଲାମାନେ ହବ। ବୁଝିପାରିଲ? ଆଜି ମୁଁ ତମକୁ ଇଣ୍ଟ୍ରୋଡକ୍ସନରେ କଣ କଣ ପିଲାମାନେ କହିଲି, ବାସ୍ ମୁଁ ତମମାନଙ୍କୁ ଥରେ କହିଦଉଛି। ଆମେ ପଢିଲେ କଣ? ଅର୍ଥଶାସ୍ତ୍ର ବ୍ୟବସ୍ଥା କଥା କାହାକୁ କୁହାଯାଏ, ଇଣ୍ଟ୍ରୋଡକ୍ସନ ଦେଖିଲେ ଫାଷ୍ଟରୁ। ଦେନ୍ ଆମେ କଣ ଦେଖିଲେ? ତ ଇକୋନୋମିକ୍ସର ଟର୍ମ କୋଉଠୁ ଆସିଛି ଦେଖିଲେ। ଦେନ୍ ଆମେ କଣ ଦେଖିଲେ ପିଲାମାନେ? ଇମ୍ପୋର୍ଟ ଏକ୍ସପୋର୍ଟ କଥା ଦେଖିଲେ ଆମେ। ତାପରେ closed economy, open economy ଦେଖିଲେ। ତାପରେ କ୍ୟାପିଟାଲିଜିମ ଦେଖିଲେ ପିଲାମାନେ। ବୁଝିପାରିଲା ନାଇଁ? ତାପରେ ଫାଦର କିଏ ମଧ୍ୟ ଆମେ ଦେଖିଲେ ପିଲାମାନେ। ଆଜିର କ୍ଲାସରେ କାହାର କିଛି ଡାଉଟ ନଥିବ ପିଲାମାନେ। ଏଇଟା ହଉଛି ଇଣ୍ଟ୍ରୋଡକ୍ସନ କ୍ଲାସ। ଆଶା କରୁଛି ତମମାନଙ୍କର ଯଦି ସପୋର୍ଟ ମିଳେ ପିଲାମାନେ, ସମସ୍ତେ ଛୋଟିଆ ଛୋଟିଆ କମେଣ୍ଟ ଖଣ୍ଡେ କରିବ। ଯଦି ସମସ୍ତେ ଛୋଟିଆ ଛୋଟିଆ କମେଣ୍ଟ ଗୋଟେ ଗୋଟେ ପିଲାମାନେ କରିବ, ଆଜିର କ୍ଲାସଟା କେମିତି ଲାଗିଲା, ଆଜିର କ୍ଲାସଟା କେମିତି ଲାଗିଲା ପିଲାମାନେ, ସମସ୍ତେ ଫିଡବ୍ୟାକ୍ ଦବାକୁ ଚେଷ୍ଟା କରିବ ପିଲାମାନେ। ସମସ୍ତେ ଫିଡବ୍ୟାକ୍ ଦବ ଯେ ଆଜିର କ୍ଲାସଟା ତମମାନଙ୍କୁ କେମିତି ଲାଗିଲା। ଯଦି ତମର ଲାଇକ୍, ସେୟାର ଆଉ ସବସ୍କ୍ରାଇବ ବଢେ ପିଲାମାନେ, ଆଜିର କ୍ଲାସଟାରେ ଯୋଉ ଆଜି କ୍ଲାସ ଅପଲୋଡ ହେଲା ପରେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ ବଢିଲା ଏବଂ କମେଣ୍ଟ ମଧ୍ୟ ତମର ଅଧିକରୁ ଅଧିକ ଆସିଲା, ଯେତିକି ଜଣ ଦେଖିବ ସମସ୍ତେ ଯଦି କମେଣ୍ଟ କଲ, ଆଗକୁ ଇକୋନୋମିକ୍ସ କ୍ଲାସ ଆଣିବା, ନହେଲେ ଆମେ ଆଜି ଇକୋନୋମିକ୍ସ କ୍ଲାସ ଆଉ ଆଗକୁ ଆଣିବା ନାହିଁ। କେମିତି ଆଜି କ୍ଲାସ ଲାଗିଲା ସମସ୍ତେ ଫିଡବ୍ୟାକ୍ ଦେବ, କମେଣ୍ଟରେ ଦବ। କିଛି ଡାଉଟ ରହିଲା ଯଦି ମତେ ପର୍ସନାଲି ଟେଲିଗ୍ରାମରେ ପଚାରି ପାରିବ। ଟେଲିଗ୍ରାମର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଅଛି। ତମାନେ ଚାହିଁଲେ, ଯୋଉମାନେ ଚାହିଁବ ପିଲାମାନେ ଯୋଡ଼ି ହେଇଯିବ। ଏଠି ପିଲାମାନେ ସବୁବେଳେ ଆକ୍ଟିଭ, ମୁଁ ସବୁବେଳେ ଆକ୍ଟିଭ। ଯୋଉ କୌଣସି ଡାଉଟ ହଉ ବା ଯୋଉ କୌଣସି ନୋଟିସ୍ ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଭାରତ ସରକାରଙ୍କ ତରଫରୁ ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ, ସବୁର ଇନଫର୍ମେସନ ମୋ ଚ୍ୟାନେଲ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟରେ ତମେ ପାଇପାରିବ। ଏବଂ ସନ୍ଧ୍ୟା 7ଟାରେ ସମସ୍ତେ ଯୋଡ଼ି ହେବାକୁ ମୋ ସହିତ ଭୁଲିବନି। ଏଥିରେ ପିଲାମାନେ ଲାଇଭ୍ କ୍ଲାସ୍ ହୁଏ। ହିଷ୍ଟ୍ରି ଜିଓଗ୍ରାଫି ଆମେ ପଢୁଛେ, ଥିଓରି ପଢୁଛେ। ଆଜି ଯେମିତି ଥିଓରି ପଢିଲେ, ସେମିତି ହିଷ୍ଟ୍ରି ଜିଓଗ୍ରାଫି ଥିଓରି ପଢୁଛେ, ଏମସିକ୍ୟୁ ମଧ୍ୟ ଡିସ୍କସନ କରୁଛେ। ଯଦି କ୍ଲାସଟା ଭଲ ଲାଗିଲା ପିଲାମାନେ, ମୁଁ ଶେଷରେ ଏତିକି କଥା କହିବି, ଯୋଉମାନେ ନୂଆ ଅଛ ସେମାନେ ସବସ୍କ୍ରାଇବ କରି ଯିବାକୁ ଜମା ଭୁଲିବ ନାହିଁ। ଏବଂ ତମର ସାଙ୍ଗ ସାଥୀ ସହୋଦର ଯିଏ ଯିଏ ଅଛନ୍ତି, ଯିଏ ଏଏସଓ ଏକ୍ଜାମ ଦେବାକୁ ଯାଉଛନ୍ତି, ସମସ୍ତେ ସହିତ ଯଦି ଭିଡ଼ିଓଟା ଭଲ ଲାଗିଲା, ଚ୍ୟାନେଲଟାକୁ ସେୟାର କରିବାକୁ ଜମା ବି ଭୁଲିବନି। Thank you, thank you everyone for joining me. ତମର ଦିନ ଶୁଭ ଦିନ ହଉ, ତୁମର ପଢାପଢି ଜୋରଦାରରେ ସେମିତି ପିଲାମାନେ ଚାଲୁଥାଉ। କ୍ଲାସଟାକୁ ଆଜି ଆମେ ପିଲାମାନେ ଏଇଠି ରଖିବା। ପୁଣି ଆଜି ଦେଖା ହବ ସନ୍ଧ୍ୟା 7ଟାରେ ପିଲାମାନେ। Thank you everyone for joining me. Have a good.